ଶୁଭ ସକାଳ। ଆଜି ହେଉଛି 31 ମାର୍ଚ୍ଚ, ରବିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଓଡ଼ିଶାରେ ବେକାରୀ ସଂଖ୍ୟା ଅଧିକ। ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ ସହଯୋଗରେ ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦେଶରେ ବଢ଼ୁଛି ବେକାରୀ ସମସ୍ୟା। ଏଥିରେ ଅଧିକାଂଶ ବେକାର ଯୁବକ ଶିକ୍ଷିତ, ଯେଉଁମାନେ ଚାକିରି ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ କୌଶଳ ଅଭାବ ହେତୁ ଚାକିରି କରିବାକୁ ସକ୍ଷମ ନୁହନ୍ତି। ଆନ୍ତର୍ଜାତୀୟ ସ୍ତରରେ ସଂଗଠନ ଏବଂ ମାନବ ବିକାଶ ପ୍ରତିଷ୍ଠାନ ମିଳିତ ଭାବେ ଭାରତରେ ବେକାରୀ ହାର ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ରିପୋର୍ଟକୁ ଭାରତ ରୋଜଗାର ରିପୋର୍ଟ 2024 ରଖାଯାଇଛି, ଯାହା ଅନୁଯାୟୀ ଭାରତର ଯୁବକମାନେ ବେକାରୀ ସମସ୍ୟା ସହ ସଂଘର୍ଷ କରୁଛନ୍ତି। ଦେଶରେ ବେକାର ଯୁବକଙ୍କ ସଂଖ୍ୟା 83%, ଯାହା ଚିନ୍ତାର ବିଷୟ। ତେବେ ଏହି ରିପୋର୍ଟ ଅନୁଯାୟୀ ଦେଶରେ ସବୁଠାରୁ ଅଧିକ ବେରୋଜଗାର ଓଡ଼ିଶାରେ। ଓଡ଼ିଶାରୁ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। 30 ଲକ୍ଷ ଲୋକ କାମ କରିବାକୁ ବାହାରକୁ ଯାଉଛନ୍ତି। ଖବର ନମ୍ବର 2, ପାକିସ୍ତାନ ଚୋରି କରୁଛି ଭାରତର ବାସୁମତୀ, ଚିନ୍ତାରେ ଭାରତୀୟ କୃଷି ବିଜ୍ଞାନୀ। ସାରା ବିଶ୍ୱରେ ବଦନାମ ପାକିସ୍ତାନ ଏବେ ଭାରତର ଚାଉଳ ଚୋରାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକାଶିତ ବାସୁମତୀର ଉନ୍ନତ କିସମ ବିହନ ଚୋରାରେ ନେଇ ଏବେ ତାହା ଚାଷ କରୁଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକମାନେ ସୂଚନା ପାଇଛନ୍ତି କି ଭାରତ ଦ୍ୱାରା ବିକାଶିତ ବାସୁମତୀର ଛଅ ପ୍ରକାର ଉନ୍ନତ ବିହନ ଚୋରି କରି ପାକିସ୍ତାନ ଅବୈଧ ଉପାୟରେ ଚାଷ କରୁଛି ଓ ବିକ୍ରି ବି କରୁଛି। ପାକିସ୍ତାନରେ ଭାରତୀୟ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ବିକାଶିତ ବାସୁମତୀ ଚାଉଳର ଉନ୍ନତ ଓ ଅଧିକ ଅମଳକ୍ଷମ ବିହନର ଚୋରି ଓ ଅବୈଧ ଉପାୟରେ ଚାଷକୁ ନେଇ ଏବେ ଟେନସନରେ ଭାରତୀୟ କୃଷି ବିଜ୍ଞାନୀ। 2023ରେ ଆମ ଦେଶରେ ମୋଟ 21 ଲକ୍ଷ ହେକ୍ଟର ଜମିରେ ସୁଗନ୍ଧିତ ବାସୁମତୀ ଚାଉଳ ଚାଷ ହୋଇଛି। ଏଥିମଧ୍ୟରୁ 89% କୃଷକ ଆଇଆର୍ଏଆଇ ଦ୍ୱାରା ବିକଶିତ ବାସୁମତୀ ବିହନର ଉପଯୋଗ କରିଛନ୍ତି। ଖବର ନମ୍ବର 3, ବିଜେଡିରୁ ଇସ୍ତଫା ଦେଲେ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। କିଛି ଦିନରୁ ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେଡିରୁ ଦୂରେଇ ଯାଇଛନ୍ତି ଅନୁଭବ। ଦଳରୁ ଇସ୍ତଫା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖି ଜଣାଇଛନ୍ତି। ତେବେ ଦଳ ଛାଡ଼ିବା ନେଇ ଅନୁଭବ କୌଣସି କାରଣର ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି। 2019 ମସିହା ନିର୍ବାଚନରେ କେନ୍ଦ୍ରାପଡ଼ା ରାଜ୍ୟସଭା ଆସନରୁ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରି ବିଜୟ ହାସଲ କରିଥିଲେ ଅନୁଭବ। ପୂର୍ବରୁ ବିଜେଡି ଟିକେଟରେ ସେ ରାଜ୍ୟସଭା ଯାଇଥିଲେ। ଦଳ ଭିତରେ କୋଣଠେସା ହେବା ନେଇ ସେ ଅସନ୍ତୋଷ ରହିଥିଲେ। ତେବେ ପାରିବାରିକ ବିବାଦ ପରେ ଅନୁଭବ ଦଳଠାରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। ଖବର ନମ୍ବର 4, ନିର୍ବାଚନ ପୂର୍ବରୁ ସମସ୍ତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଦାଖଲ କରିବାକୁ ତାଗିଦ। ନିର୍ବାଚନ ପୂର୍ବରୁ ଦାଖଲ କରିବେ ସମସ୍ତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ତୁରନ୍ତ ଦାଖଲ କରିବାକୁ ତାଗିଦ କଲେ ଡିସିପି ପ୍ରତୀକ ସିଂ। ପିସ୍ତଲ, ରିଭଲଭର, 12 ରାଉଣ୍ଡ ବୋର ଗନ୍ ଦାଖଲ ନେଇ ନିର୍ଦ୍ଦେଶ। ପୂର୍ବରୁ ଏନେଇ ନୋଟିସ୍ କରିଥିଲା commissionerate police. Model code of conduct ମୁତାବକ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବନ୍ଧୁକର ଅପବ୍ୟବହାର ରୋକିବା ଉପରେ ବ୍ୟକ୍ତିବିଶେଷ ତଥା ରାଇଫଲ ଆସୋସିଏସନକୁ ପୂର୍ବରୁ ଅବଗତ କରାଯାଇଥିଲା। ମୋଟ 1437 ଜଣ ଭୁବନେଶ୍ୱରରେ ଲାଇସେନ୍ସପ୍ରାପ୍ତ ବନ୍ଧୁକ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 522 ଜଣ ବନ୍ଧୁକ ଡିପୋଜିଟ୍ କରିସାରିଲେଣି। ଗତ 24 ଘଣ୍ଟାରେ 111 ଜଣ ଡିପୋଜିଟ୍ କରିଛନ୍ତି। 70 ସୁରକ୍ଷା କର୍ମୀଙ୍କ ପାଖରେ ବନ୍ଧୁକ ଅଛି। ସ୍କ୍ରିନିଂ କମିଟି ବସିବା ପରେ ଅନ୍ୟ ବନ୍ଧୁକ ଗୁଡ଼ିକ ଖୁବ୍ ଶୀଘ୍ର ଡିପୋଜିଟ୍ ହେବ ବୋଲି ସୂଚନା ଦେଇଛନ୍ତି ଡିସିପି। ଖବର ନମ୍ବର 5, +92 ନମ୍ବରରୁ ଆସୁଥିବା କଲ୍ ଉଠାଅନି। ବିଦେଶୀ ନମ୍ବର, ବିଶେଷ କରି ଯେଉଁ ନମ୍ବର ଆରମ୍ଭରେ +92 ଲେଖା ହୋଇଥିବା, ସେହି କଲ୍ ନ ଉଠାଇବା ଲାଗି ଟେଲିକମ୍ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଉଛି। +92 ହେଉଛି ପାକିସ୍ତାନର କୋଡ୍। ସାଇବର ଠକମାନେ ବିଦେଶୀ ନମ୍ବର ବ୍ୟବହାର କରି ଲୋକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଡରାଇ ଧମକାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। ସେହିଭଳି ଲୋକମାନଙ୍କ ଉଦ୍ଦେଶ୍ୟ କେବଳ ଲୋକମାନଙ୍କୁ ଠକିବା। ତେଣୁ ବିଦେଶୀ ନମ୍ବରରୁ ଆସୁଥିବା କଲ୍ ନ ଉଠାଇବାକୁ ଟେଲିକମ୍ ବିଭାଗ କହିଛି। ବିଭାଗ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦେଇ କୁହାଯାଉଛି ଯେ ବିଦେଶୀ ନମ୍ବରରୁ ଆସୁଥିବା କଲ୍ ବିଷୟରେ ସେମାନେ ସଞ୍ଚାର ସାଥୀ ପୋର୍ଟାଲରେ ସୂଚନା ଦେଇପାରିବେ। ଅନ୍ୟଥା ସାଇବର ଅପରାଧ ହେଲ୍ପଲାଇନ୍ 1930କୁ କଲ୍ କରି ସେମାନେ ସେ ବିଷୟରେ ଜଣାଇପାରିବେ। କିଛି ସାଇବର ଅପରାଧୀ ନିଜକୁ ସରକାରୀ ଅଧିକାରୀ ଏବଂ ଟେଲିକମ୍ ବିଭାଗର କର୍ମଚାରୀ ଭାବେ ପରିଚୟ ଦେଇ ଲୋକମାନଙ୍କୁ ତଥ୍ୟ ମାଗୁଛନ୍ତି। ସେହିଭଳି କଲ୍ କରିବାକୁ ବିଭାଗ କାହାକୁ ଅନୁମତି ଦେଇନାହିଁ।
ତେଣୁ କାହା କଥା ଉପରେ ବିଶ୍ୱାସ ନ କରିବାକୁ ବିଭାଗ ପକ୍ଷରୁ ଲୋକମାନଙ୍କୁ କୁହାଯାଇଛି। ଖବର ନମ୍ବର 6, ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶୀ ପର୍ଯ୍ୟଟକ, ଅଟକାଇବାରୁ ପୋଲିସକୁ ଆକ୍ରମଣ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ପୁଣି ଶ୍ରୀମନ୍ଦିର ଭିତରେ ବିଦେଶୀ ପଶିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବେହରଣ ଦ୍ୱାର ନିକଟରେ ପୋଲିସ ଅଟକାଇଥିଲା। ପୋଲିସ ବାଧା ଦେବାରୁ ବିଦେଶୀ ପର୍ଯ୍ୟଟକ ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକଙ୍କୁ କାବୁ କରି ପୋଲିସ ତନାଘନା ଆରମ୍ଭ କରିଛି। ଖବର ନମ୍ବର 7, ସର୍ବୋଚ୍ଚ ସ୍ତରରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। 5 ସପ୍ତାହରେ ପଞ୍ଚମ ମାଷ୍ଟର ଷ୍ଟ୍ରୋକ୍। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ମାର୍ଚ୍ଚ ଶେଷ ସପ୍ତାହରେ 140 ମିଲିୟନ ଡଲାର ବୃଦ୍ଧି ପାଇ 642.631 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି ବିଦେଶୀ ମୁଦ୍ରା କୋଷ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋର୍ଟ ପ୍ରକାଶ କରି ସୂଚନା ଦେଇଛି। ଖବର ନମ୍ବର 8, ପାଣିପାଗ ବିଭାଗ କଲା ସତର୍କ। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା। ସାରା ରାଜ୍ୟରେ ଭୀଷଣ ରୁଦ୍ରତାପ ଅନୁଭୂତ ହେଉଛି। ବିଭିନ୍ନ ଅଞ୍ଚଳରେ ତାପମାତ୍ରା ଆଜି ସ୍ୱାଭାବିକଠାରୁ ବହୁତ ଅଧିକ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସ୍ୱାଭାବିକଠାରୁ ପାରଦ 3ରୁ 4 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏଁ ଏପରି ତାତିରୁ ତ୍ରାହି ମିଳିବନି। ଦିନ ସହ ରାତିରେ ତାପମାତ୍ରା ବି ବଢ଼ିବ। ଉପକୂଳ ଓଡ଼ିଶାରେ ତାତି ସହ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା କରାଯାଇଛି। ଖରାରେ ବାହାରକୁ ନ ବାହାରିବାକୁ ବୟସ୍କ ଓ ଶିଶୁଙ୍କୁ ପରାମର୍ଶ ଜାରି କରାଯାଇଛି। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଖବର ନମ୍ବର 9, ପୁରୀ ସ୍ୱର୍ଗଦ୍ୱାର ନିକଟରୁ ନିଶାଗ୍ରସ୍ତ ଅବସ୍ଥାରେ ବିଦେଶୀ ନାଗରିକ ଉଦ୍ଧାର। ନିଶାଗ୍ରସ୍ତ ଅବସ୍ଥାରେ ବିଦେଶୀ ନାଗରିକ ଉଦ୍ଧାର। ପୁରୀ ସମୁଦ୍ର କୂଳ ଥାନା ପୋଲିସ ନିଶାଗ୍ରସ୍ତ ଅବସ୍ଥାରେ ଥିବା ଜଣେ ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ବିଦେଶୀ ନାଗରିକ ଜଣକ ହେଉଛନ୍ତି କ୍ରେଗ ସେଲଡନ। ତେବେ ଏହି ବିଦେଶୀ ନାଗରିକ ଜଣକ ହେଉଛନ୍ତି ବ୍ରିଟିଶ ନାଗରିକ। ଶନିବାର ସକାଳେ ବିଦେଶୀ ନାଗରିକ କ୍ରେଗ ସେଲଡନ ନିଶାଗ୍ରସ୍ତ ଅବସ୍ଥାରେ ସ୍ୱର୍ଗଦ୍ୱାର ନିକଟରେ ବସିଥିବା ବେଳେ ଏନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଘଟଣାସ୍ଥଳରେ ସମୁଦ୍ର କୂଳ ଥାନା ପୋଲିସ ପହଞ୍ଚି ବିଦେଶୀ ନାଗରିକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ସେଠାରେ ତାଙ୍କୁ ପଚରା ଉଚରା କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ଥାନା ଅଧିକାରୀ ପଚାରି ବୁଝିଥିଲେ। ଖବର ନମ୍ବର 10, ଚିନ୍ତା ବଢ଼ାଉଛି ମମ୍ପସ୍ ଭାଇରସ। ରାଜସ୍ଥାନରେ ଚିନ୍ତା ବଢ଼ାଉଛି ମମ୍ପସ୍ ଭାଇରସ। ଏହି ଭୂତାଣୁର ନିୟନ୍ତ୍ରଣ କରିବା ରାଜସ୍ଥାନରେ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ବ୍ୟାପିବାରେ ଲାଗିଛି। ଗାଇଡଲାଇନ୍ ଅନୁଯାୟୀ ରୋଗର ସଂସ୍ପର୍ଶରେ ଆସିବା ପରେ 2ରୁ 3 ସପ୍ତାହ ମଧ୍ୟରେ ମମ୍ପସ୍ ରୋଗ ସଂକ୍ରମଣର ଲକ୍ଷଣ ଦେଖାଯାଏ ଏବଂ ରୋଗୀକୁ 10ରୁ 14 ଦିନ ପର୍ଯ୍ୟନ୍ତ ପ୍ରଭାବିତ କରେ। ଏହି ଭୂତାଣୁ ସଂକ୍ରମଣର ଲକ୍ଷଣ ଫ୍ଲୁ ଭଳି। ଏହି ରୋଗ ସଂକ୍ରମଣ କରିବା ଦ୍ୱାରା କାଶ, ଛିଙ୍କ, ମୁଣ୍ଡ ବ୍ୟଥା ସହ ଜ୍ୱର ଆସିଥାଏ। ଏଥିସହ କାନ ଆଖପାଖରେ ଫୁଲା ପଡ଼ିବା ସହ ଦରଜ ମଧ୍ୟ ହେଉଛି।